ଆଜି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ଗଞ୍ଜାମ ଗସ୍ତ। ଅଦିନିଆ ବର୍ଷାରେ ହୋଇଥିବା ଚାଷ କ୍ଷୟକ୍ଷତିର କରିବେ ଅନୁଧ୍ୟାନ। ଅନ୍ନଦାତାଙ୍କୁ ଭେଟି ବୁଝିବେ ଦୁଃଖ। ହିଞ୍ଜିଳି, ଶରଗଡ଼, ଆସିକା, କବିସୂର୍ଯ୍ୟନଗର ଓ ଖଲିକୋଟ ଅଞ୍ଚଳରେ ଅନୁଧ୍ୟାନ କାର୍ଯ୍ୟକ୍ରମ। ସରକାରୀ ଅଧିକାରୀଙ୍କ ସହ କରିବେ ଆଲୋଚନା। ଯାଜପୁର ଗସ୍ତ ବେଳେ ମୃତ ଚାଷୀଙ୍କ ପରିବାରକୁ ଭେଟିଲେନି ଯୋଗାଣ ମନ୍ତ୍ରୀ। ସ୍ଥାନୀୟ ଲୋକଙ୍କ ମଧ୍ୟରେ କ୍ଷୋଭ। ଫସଲ ହାନି ଯୋଗୁଁ ଚାଷୀ ମଣିରାମ ମହାନ୍ତିଙ୍କ ହୋଇଥିଲା ମୃତ୍ୟୁ। ସେପଟେ ଫସଲ ହାନି କ୍ଷତିପୂରଣ ପାଇଁ ଦିନେ ବଢ଼ିଲା ଆବେଦନ ସମୟ। ଆସନ୍ତାକାଲି ଯାଏଁ କରିହେବ ଆବେଦନ। ବାଲେଶ୍ୱର ଜିଲ୍ଲା ସୋର ନିକଟରେ ଦୁର୍ଘଟଣା। ରାସ୍ତା ତଳକୁ ଓଲଟି ପଡ଼ିଲା ଅଟୋ। ଆଦର୍ଶ ବିଦ୍ୟାଳୟର 6 ଛାତ୍ରଛାତ୍ରୀ ଆହତ। ଉଦ୍ଧାର କରି ଖଇରା ମେଡିକାଲରେ ଭର୍ତ୍ତି କଲେ ସ୍ଥାନୀୟ ଲୋକେ। ସ୍ଥିର ଅଛି ଆହତଙ୍କ ସ୍ୱାସ୍ଥ୍ୟାବସ୍ଥା। ଆଜି ଇତିହାସ ରଚିବ ଇସ୍ରୋ। ମହାକାଶରେ କରିବ ସ୍ପେସ୍ ଡକିଂ ଏକ୍ସପେରିମେଣ୍ଟ। PSLV C-60 ଜରିଆରେ ଦୁଇଟି ସ୍ପେସ୍ କ୍ରାଫ୍ଟକୁ କରାଯିବ ଅବସ୍ଥାପିତ। ସଫଳ ହେଲେ ସ୍ପେସ୍ ଷ୍ଟେସନ ପ୍ରତିଷ୍ଠା ଦିଗରେ ଆଗେଇବ ଇସ୍ରୋ। ନୂଆବର୍ଷ ଆରମ୍ଭରୁ ଜାଡ଼ କରିବ ଜଡ଼ସଡ଼। ଆଜିଠୁ ବଢ଼ିବ ଥଣ୍ଡା। ଶୁଷ୍କ ବାୟୁ ପ୍ରବାହ। ପ୍ରଥମ ସପ୍ତାହ ପର୍ଯ୍ୟନ୍ତ ଜାରି ରହିବ ଶୀତ। ଘନ କୁହୁଡ଼ି ନେଇ 4 ଜିଲ୍ଲାକୁ ୟେଲୋ ଆଲର୍ଟ। 50 ମିଟର ତଳକୁ ଖସିବ ଦୃଶ୍ୟମାନ ଦୂରତା। ଏବଂ ବର୍ଡର ଗାଭାସ୍କର ଟ୍ରଫିର ମେଲବର୍ଣ୍ଣ ଟେଷ୍ଟ। ଭାରତକୁ 340 ରନ୍ର ଟାର୍ଗେଟ ଦେଲା ଅଷ୍ଟ୍ରେଲିଆ। ଘରୋଇ ଦଳ ଦ୍ୱିତୀୟ ଇନିଂସରେ କଲା 234 ରନ୍। ଦ୍ୱିତୀୟ ଇନିଂସରେ ଭାରତର ପ୍ରାରମ୍ଭିକ ବ୍ୟାଟିଂ ବିପର୍ଯ୍ୟୟ। ଶୀଘ୍ର ଆଉଟ୍ ହେଲେ ରୋହିତ, ରାହୁଲ, କୋହଲି।